ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲେଟେଷ୍ଟ ଅପଡ଼େଟ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ପୋଲଟ୍ରି ଫାର୍ମର ଆମର ଏଇ ସିରିଜ୍ରେ ଆପଣମାନେ ପ୍ରଥମ ଦିନରୁ ନବମ ଦିନ ପର୍ଯ୍ୟନ୍ତ ଭିଡ଼ିଓ ଦେଖିସାରିଛନ୍ତି। ଆଜି ହେଉଛି ଦଶମ ଦିନ। ଦଶମ ଦିନରେ କିପରି କୁକୁଡ଼ାମାନଙ୍କର ଟ୍ରିଟମେଣ୍ଟ କରାଯିବ, ସେ ବିଷୟରେ ଗୋବିନ୍ଦ ବାବୁଙ୍କଠୁ ଜାଣିବା। ଯଦି ଆପଣଙ୍କୁ ଆମର ଏଇ ସିରିଜଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ।
ଦେଖନ୍ତୁ, ଆଜି 10 ଦିନ ହେଇଗଲାଣି। 10 ଦିନରେ କୁକୁଡ଼ା ଗୁଡ଼ିକ ମଧ୍ୟ ଟିକେ ବଢ଼ିଗଲେଣି। ତାଙ୍କର ଯେତିକି ସ୍ପେସ୍ର ରିକ୍ୱାରମେଣ୍ଟ ସିଏ ମଧ୍ୟ ଆବଶ୍ୟକ ହେଲାଣି, ସ୍ପେସ୍ର ଟିକେ ଅଧିକ ରିକ୍ୱାରମେଣ୍ଟ ହେଲାଣି। ତେଣୁ ଆମେ କୁକୁଡ଼ାମାନଙ୍କୁ ଦେଖନ୍ତୁ, ପୁରା ଫାର୍ମର ପୁରା ପୋର୍ସନରେ ଆମେ ତାଙ୍କୁ ମୁଭମେଣ୍ଟ କରିବା ପାଇଁ ଛାଡ଼ି ଦେଇଛୁ। ଆଉ ଗୋଟେ ଜିନିଷ ମନେ ରଖିବେ ଯେ ଆପଣ ଯେତେ ଯଦି ଛୋଟବେଳେ ବହୁତ ବଡ଼ ଜାଗା ଦେବେ, ତାହେଲେ ତାଙ୍କର ମୁଭମେଣ୍ଟ ଅଧିକ ହେବ, ତେଣୁ ତାଙ୍କର ଗ୍ରୋଥ୍ କମିଯିବ। ତେଣୁ ତାଙ୍କ ଗ୍ରୋଥ୍ ଅନୁଯାୟୀ ତାଙ୍କୁ ସ୍ପେସ୍ ଦେବା ଦରକାର। ଏ ଦଶମ ଦିନରେ ଆପଣ ସେମାନଙ୍କୁ ଟିକେ ସ୍ପେସ୍ ଅଧିକ କରିଦେବେ, ଏକ କଥା। ଆଉ ଦ୍ୱିତୀୟ କଥା ହେଉଛି ଯେ ଆପଣଙ୍କର ଲିଟର ତ ନିଶ୍ଚୟ ଘାଣ୍ଟିବା ଦରକାର, ଖାଦ୍ୟ ଯେମିତି ଦେବା କଥା ଦରକାର। ଅଟୋମେଟିକ୍ ଡ୍ରିଙ୍କର୍ ଆପଣଙ୍କର ଲାଗିଯାଇଛି, ତେଣୁ ଅଟୋମେଟିକ୍ ଡ୍ରିଙ୍କର୍ ହେଲେ ତା ସାଙ୍ଗରେ ମ୍ୟାନୁଆଲ୍ ଡ୍ରିଙ୍କର୍ ମଧ୍ୟ ମିଶାଇକି ଆପଣ ସେମାନଙ୍କୁ ପାଣି ଦେବେ। ଆଉ ତା ଦ୍ୱାରା କ'ଣ ହେବ ନା, ଆପଣଙ୍କର ଅଟୋମେଟିକ୍ ଡ୍ରିଙ୍କର୍ ହେଲେ ଆପଣଙ୍କ ପାଣି ବୋହିବା ସମସ୍ୟାଟା ଟିକେ କମିଯିବ। ଆଉ ଗୋଟେ ଜିନିଷ ମନେ ରଖିବେ ଯେ ଦଶମ, ଏକାଦଶ, ଦ୍ୱାଦଶ, ତ୍ରୟୋଦଶ, 10, 11, 12, 13, ଏଇ 4 ଦିନ ଭିତରେ ଆପଣଙ୍କୁ ପୁଣି ଆଉ ଥରେ ଗୁମ୍ବାର ପାଇଁ ଭ୍ୟାକ୍ସିନ୍ ଦେବା ଦରକାର। ଯେଉଁ ପ୍ରଥମ ଭ୍ୟାକ୍ସିନ୍ ଯଦି ଆପଣ 5 ଦିନରେ କରିଥିବେ, ତାହେଲେ ଆପଣ 10 ଦିନରେ କରିବେ। ଯଦି 6 ଦିନରେ କରିଥିବେ, ତାହେଲେ 11 ଦିନରେ କରିବେ। ଯଦି 7 ଦିନରେ କରିଥିବେ, ତାହେଲେ 12 ଦିନରେ କରିବେ। ସେଇ ଯେମିତି ଇଏ ଯେ ଅନୁଯାୟୀ ଆପଣ ଫାଷ୍ଟ ଭ୍ୟାକ୍ସିନ୍ କରିଥିବେ, ସେଇ ଅନୁଯାୟୀ ଆପଣ ସେଇ ଅନୁପାତରେ ସେକେଣ୍ଡ ଭ୍ୟାକ୍ସିନ୍କୁ ଆପଣ ସେକେଣ୍ଡ ଭ୍ୟାକ୍ସିନ୍ କରିବେ। ଆଉ ଗୋଟେ ଜିନିଷ ମନେ ରଖିବେ, ଯେଉଁଦିନ ଭ୍ୟାକ୍ସିନ୍ କରିବେ ସେଦିନ ଆପଣଙ୍କର ପ୍ଲେନ୍ ପାଣି ଦେବେ। ଆପଣ କୌଣସି ତା ସାଙ୍ଗରେ ମେଡ଼ିସିନ ମିଶାଇବେନି, ଆଉ ପ୍ଲେନ୍ ପାଣି ଦେବେ, କାହିଁକିନା ଭ୍ୟାକ୍ସିନ୍ ଯେଉଁଦିନ କରାଯାଏ ସେଦିନ ପାଣି ସାଙ୍ଗରେ କୌଣସି ମେଡ଼ିସିନ ମିଶାଯାଏ ନାହିଁ। ସେଇ ଜିନିଷଟା ଗୋଟେ ମନେ ରଖିବେ। ଆଉ ଦେଖନ୍ତୁ, ସ୍ପେସ୍ ପାଇଁ, ସ୍ପେସ୍ ତ ଆପଣଙ୍କୁ ମୁଁ କହିଲି ଯେ କୁକୁଡ଼ାମାନଙ୍କୁ ଯଦି ସ୍ପେସ୍ ନ ହେବ ତାହେଲେ ଅସୁବିଧା ହେବ। ତାଙ୍କର ଯେତିକି ବୁଲିବା ପାଇଁ ଯେତିକି ଜାଗା ଦରକାର, ସେଇ ଅନୁଯାୟୀ ଆପଣଙ୍କୁ ତାଙ୍କୁ ଜାଗା ଦେବା ଦରକାର। ଯଦି ଜାଗା ଆପଣ କମ୍ କରିଦେବେ, ତାହେଲେ ସେମାନଙ୍କ ଗ୍ରୋଥରେ ମଧ୍ୟ ଟିକେ ହାମ୍ପାର କରିବ। ଆଉ ଏମୋନିଆ ଗ୍ୟାସ୍ଟା ଯଦି ଲିଟରରେ ଏମୋନିଆ ଗ୍ୟାସ୍ ଫର୍ମେସନ୍ ହେଲା, ତାହେଲେ ତାଙ୍କର ଖାଦ୍ୟ କମିଯିବ, ପ୍ଲସ୍ ହେଉଛି ସେମାନେ ତାଙ୍କର ଗ୍ରୋଥ୍ ମଧ୍ୟ କମିଯିବ। ଆଉ ଏଇ ବ୍ରଏଲର୍ କୁକୁଡ଼ାମାନଙ୍କର ଯେ ସେମାନେ ଖାଦ୍ୟ ଯେତେ ଖାଇବେ, ସେଇ ଅନୁଯାୟୀ ସେମାନଙ୍କର ଗ୍ରୋଥ୍ ମଧ୍ୟ ହେବ। ତେଣୁ ଯଦି ଆପଣଙ୍କର ଏମୋନିଆ ଗ୍ୟାସ୍ ଫର୍ମେସନ୍ ହେବ, ତାଙ୍କର ଖାଦ୍ୟ କମିଯିବ। ତେଣୁ ସବୁବେଳେ ଯଦି ଚେଷ୍ଟା କରିବେ ସକାଳୁ ଥରେ, ସନ୍ଧ୍ୟାରେ ଥରେ ଯଦି ଆପଣ ଘାଣ୍ଟି ପାରନ୍ତି, ତାହେଲେ ବି ମଧ୍ୟ ଆହୁରି ଭଲ। ଆଉ ଗୋଟେ ଜିନିଷ ମନେ ରଖିବେ, ଯଦି ଓଦା ହେଇଗଲା କେଉଁଠି, ଯେମିତି ପାଣି ଲିଟରରେ ଯେମିତି ପାଣି ନ ପଡ଼େ, ସେଟା ବି ଗୋଟେ ବଡ଼ ଜିନିଷ ନଜର କରିବେ। ଆଉ ଆପଣଙ୍କର ଯେ ତଳେ ଯଦି କେଉଁ ପୋର୍ସନରେ ଓଦା ହେଇଗଲା ଦେଖିବେ, ସେ ଓଦା ପୋର୍ସନକୁ କାଢ଼ି ଦେଇକି, ଓଦା ଲିଟରକୁ କାଢ଼ି ଦେଇକି ସେଠି ଶୁଖିଲା ଲିଟର ଆପଣ ପକାଇବେ।
ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କିଛି ଶିଖିବା ପାଇଁ ମିଳିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣଙ୍କର କିଛି ପ୍ରଶ୍ନ ଅଛି, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନଙ୍କର ପ୍ରଶ୍ନର ଉତ୍ତର ଆମେ ଏକ ସ୍ପେଶାଲ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।